ଯୁବକ ହେଉଛନ୍ତି ପ୍ରସନ୍ନ ନାୟକ। ସେ ଚାଲି ଚାଲି ଯାଉଥିବା ସମୟରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଳା କାଟିଦେଇ ଦ୍ରୁତଗତିରେ ପଳାଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ପ୍ରସନ୍ନଙ୍କ ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ସେ ଘଟଣା ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ନିକଟରେ ଜଣେ ଯୁବକର ଗଳାକୁ କାଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କକ୍ସରା ଆମ୍ବପାଣି ଗ୍ରାମର କ୍ଷୀରସିନ୍ଧୁ ଗହିରା। ସେ କାହିଁକି ନବରଙ୍ଗପୁର ଆସିଥିଲେ ଏବଂ ତାଙ୍କୁ କିଏ ଆକ୍ରମଣ କରିଛି, ତାର ଖୋଳତାଡ଼ କରୁଛି ପୋଲିସ।
ଦିଲ୍ଲୀପ ପ୍ରଧାନ ଓ ଅନ୍ୟ ଅଫିସରମାନଙ୍କୁ ପଠାଇଥିଲି। ସେମାନେ ନେଇକି ଉକ୍ତ ଲୋକଙ୍କୁ, ଯୁବକ ଜଣେ, ତାଙ୍କୁ ନେଇକି, ଯେହେତୁ ତାଙ୍କର ତଣ୍ଟି କଟା ହେଇଥିଲା, ବ୍ଲିଡ଼ିଂ ହେଉଥିଲା, ତାଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ବର୍ତ୍ତମାନ ମୁଁ ଯାହା ଖବର ପାଉଛି, ତାକୁ କୋରାପୁଟ ରେଫର କରାହେଉଛି। ନା, ବର୍ତ୍ତମାନ ତ ଆମର ତଦନ୍ତ କରୁଛୁ, ତଦନ୍ତରେ ଯାହା ଆସିବ ଜଣାପଡ଼ିବ।
ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରୁଥିବା ଅଭିଯୋଗରେ 7